କିଛି ସମୟ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ଆସି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କିଛି ସମୟ ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଥିଲେ। ଏବଂ ପାଖାପାଖି 10 ମିନିଟ୍ ଧରିକି ଅମିତ ଶାହା ସମୀର ମହାନ୍ତିଙ୍କ ଘର ଭିତରେ ଅଛନ୍ତି ଏବଂ ତାଙ୍କ ଆତିଥ୍ୟ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଜଳପାନ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ହୁଏତ କିଛି ସମୟ ମଧ୍ୟରେ ଅମିତ ଶାହା ଏଠୁ ବାହାରି ପାରନ୍ତି, ସିଧାସଳଖ ମେଫେୟାର ଅଭିମୁଖେ ଯିବେ। ବଡ଼ କଥା ହେଲା ସୁନନ୍ଦନ, ଯେତେବେଳେ ଜଳପାନ କରୁଛନ୍ତି ଜଣେ ରାଜ୍ୟ ସଭାପତିଙ୍କ ଘରେ ଯେତେବେଳେ ଜଳପାନ କରୁଛନ୍ତି ଏବଂ ଦଳର ସମସ୍ତ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଉପସ୍ଥିତ ଅଛନ୍ତି, ତ ଜଳପାନ ସହିତ ଯେଉଁ ଚା ପିଇବେ ସେ ଚାରେ କିଛି ଚର୍ଚ୍ଚା ହେଇପାରେ ଏବଂ ସେ ଚର୍ଚ୍ଚା ନିହାତି ଭାବେ ଓଡ଼ିଶା ରାଜନୀତିକୁ ନେଇକି କୌଣସି ଗୋଟିଏ ମଧ୍ୟ ନୂଆ ମିଶନକୁ ନେବା ପାଇଁ କିମ୍ବା ନୂଆ ମିଶନ କିଛି ଆରମ୍ଭ କରିପାରନ୍ତି ଶାହା। ତ ଚାରେ କ'ଣ ଚର୍ଚ୍ଚା ହେଉଛି ତା କଥା ଉପରେ ନିହାତି ଭାବେ ନଜର ରହିବ, କାହିଁକିନା ଆମେ ଗତକାଲିଠୁ ଦେଖିଛୁ ବିଜେପିର ନେତା ଓ କର୍ମୀମାନେ ଯେଉଁଭଳି ଭାବେ ଉତ୍ସାହିତ ଅଛନ୍ତି, କେବଳ ଗସ୍ତକୁ ନେଇକି ଉତ୍ସାହିତ ନାହାନ୍ତି। ଯେମିତି ଗତକାଲି ମଧ୍ୟ ବିଜେପିର କିଛି ନେତାମାନେ କହୁଥିଲେ, ଯେହେତୁ ବିଜେପିର ଚାଣକ୍ୟ ବୋଲି କୁହାଯାଏ ଅମିତ ଶାହାଙ୍କୁ ଏବଂ ସେ ଟାସ୍କ ମାଷ୍ଟର ବୋଲି କୁହାଯାଏ ଏବଂ ରାଜନୀତିକୁ ଗୋଟି ଚାଳନାର ମାଷ୍ଟର ବୋଲି କୁହାଯାଏ, ତ ନିହାତି ଭାବେ ସମସ୍ତ ନେତାଙ୍କ ମନରେ ଗୋଟେ ଉତ୍ସାହ ଅଛି ଏବଂ ସମସ୍ତଙ୍କ ନେତାଙ୍କ ମନରେ ଗୋଟେ ଭାବନା ଅଛି ଯେ ଶାହାଙ୍କ 2 ଦିନିଆ ଓଡ଼ିଶା ଗସ୍ତ ନିହାତି ଭାବେ କୋଉଠି ନା କୋଉଠି ଓଡ଼ିଶା ରାଜନୀତିକୁ ଟିକେ ପ୍ରଭାବ ପକାଇବ ଏବଂ ଟିକେ ହଲଚଲ କରିବ। ଯଦିଓ ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଆଣିଦେବ ସେ କଥା ମଧ୍ୟ ସତ, ତା ସହିତ ଓଡ଼ିଶା ରାଜନୀତିରେ ମଧ୍ୟ କିଛି ହଲଚଲ କରିପାରେ, କିଛି ପ୍ରଭାବ ପକାଇପାରେ ଶାହାଙ୍କ ଗସ୍ତ। ତ ତାକୁ ନେଇକି ନିହାତି ଭାବେ ବିଜେପି ନେତା ଏବଂ କର୍ମୀମାନେ ଉତ୍ସାହିତ ଅଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଜଳପାନ କାର୍ଯ୍ୟକ୍ରମ ଚାଲିଛି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ବାସଭବନରେ, ଗୃହମନ୍ତ୍ରୀ ବା ଆମେ କହିପାରିବା ପୂର୍ବତନ ଅଧ୍ୟକ୍ଷ ଅମିତ ଶାହା ଅଛନ୍ତି ଏବଂ ପାଖାପାଖି 10-15 ମିନିଟ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ଜଳପାନ କାର୍ଯ୍ୟକ୍ରମ ରହିଛି, ତ ଅନ୍ୟ ଯେଉଁ ନେତାମାନେ ଉପସ୍ଥିତ ଅଛନ୍ତି ତାଙ୍କ ସହିତ ଶାହା କ'ଣ ଆଲୋଚନା କରୁଛନ୍ତି, ଜଳପାନ ସହିତ ଚାରେ କେଉଁ ଚର୍ଚ୍ଚା କରୁଛନ୍ତି ଅମିତ ଶାହା ଦଳୀୟ ନେତାଙ୍କ ସହିତ, ଦଳର ଯେଉଁ ତୁଙ୍ଗ ନେତୃବୃନ୍ଦ, ଉଚ୍ଚସ୍ତର ନେତୃବୃନ୍ଦ ଅଛନ୍ତି ତାଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି, ତା ଉପରେ ନିହାତି ଭାବେ ସମସ୍ତଙ୍କ ନଜର ରହିବ ଏବଂ ତାହା ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଲିଙ୍ଗରାଜ ମନ୍ଦିରରୁ ଦର୍ଶନ ସାରିବା ପରେ ସିଧାସଳଖ ଅମିତ ଶାହା ଯେଉଁ ରହିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରେ ପହଞ୍ଚିଥିଲେ, ତାଙ୍କ ଆତିଥ୍ୟ ଗ୍ରହଣ କରିକି ତାଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦମାନେ ମଧ୍ୟ ସ୍ୱାଗତ କରିଥିଲେ। ବର୍ତ୍ତମାନ ଜଳପାନ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟ ପରେ ଅମିତ ଶାହା ସମୀର ମହାନ୍ତିଙ୍କ ବାସଭବନରୁ ବାହାରିବେ ଏବଂ ସିଧାସଳଖ ମେଫେୟାର ହୋଟେଲ ଯିବେ ଏବଂ ମେଫେୟାରରୁ ସେ ସିଧାସଳଖ କଟକ ଯିବେ ଏବଂ କଟକରେ ଯେଉଁ ଦୁଇଟି କାର୍ଯ୍ୟକ୍ରମ ରହିଛି। ତେବେ ବଡ଼ କଥା ହେଲା ଭୁବନେଶ୍ୱରରୁ କଟକ ଭିତରେ ଯେଉଁ ପୁରା ରାସ୍ତା ତମାମ ସବୁ ଛକରେ ବିଜେପି ନେତା ଏବଂ କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ଲିଙ୍କ ରୋଡରୁ ଓଡ଼ିଆ ବଜାର ପର୍ଯ୍ୟନ୍ତ କଟକରେ ଗୋଟେ ବିଶାଳ ଶୋଭାଯାତ୍ରାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ଛକ ଛକରେ ଶାହାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ତାପରେ କଟକରୁ ଫେରିବା ପରେ ପାର୍ଟି ଅଫିସ ଫେରିବେ ଏବଂ ପାର୍ଟି ଅଫିସରେ ପାଖାପାଖି 3 ଘଣ୍ଟା ଧରିକି ରହିବାର କାର୍ଯ୍ୟକ୍ରମ ରହିଛି, ଲଞ୍ଚ ମଧ୍ୟ ରହିଛି। ଏବଂ ବଡ଼ କଥା ହେଲା ସେଇ 3 ଘଣ୍ଟା ଭିତରେ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିବେ ଶାହା। ଯେ ଯେତେବେଳେ ପୂର୍ବତନ ଅଧ୍ୟକ୍ଷ ଥିଲେ ସେତେବେଳେ ଯାହା ଯାହା ସବୁ ଟାସ୍କ ଦିଆହେଇଥିଲା ଏବଂ ଓଡ଼ିଶାରୁ ହିଁ ନୂଆ ମିଶନ ଆରମ୍ଭ କରିଥିଲା ବିଜେପି, ମୋ ବୁଥ୍ ସବୁଠୁ ମଜବୁତ, ଏ କାର୍ଯ୍ୟକ୍ରମ ବିଜେପିରେ ଆରମ୍ଭ କରିଥିଲେ ଅମିତ ଶାହା। ତ ସେ ସବୁ ଯେଉଁ ଟାସ୍କ ଦେଇଥିଲେ ନେତାମାନଙ୍କୁ ସେସବୁର ହିସାବ କରିବେ ଯେ କେଉଁ ନେତା କେତେ ଟାସ୍କ ପୂରଣ କରିଛନ୍ତି, କେଉଁ ଟାସ୍କର କ'ଣ ଷ୍ଟାଟସ୍ ରହିଛି, ତାକୁ ନେଇକି ମଧ୍ୟ ହିସାବ କରିବେ, ସମୀକ୍ଷା କରିବେ ଏବଂ ଆଉ କିଛି ନୂଆ ଟାସ୍କ ମଧ୍ୟ ଦେଇପାରନ୍ତି। ଯେମିତି ଗତକାଲି ମଧ୍ୟ ମନମୋହନ ଦଳର ବରିଷ୍ଠ ନେତା ମନମୋହନ ସାମଲ ମଧ୍ୟ ଗୋଟେ ବଡ଼ ସୂଚନା ଦେଉଥିଲେ ଯେ 2024 ନୁହେଁ 2023 ପାଇଁ ଆମେ ପ୍ରସ୍ତୁତ ହେଉଛୁ ଏବଂ 2023ରେ ନିଜେ ବିଜେପି ସରକାର ଭାଙ୍ଗିକି 2023ରେ ମଧ୍ୟ ନିର୍ବାଚନକୁ ଆସିପାରନ୍ତି। ତ ନିହାତି ଭାବେ କୋଉଠି ନା କୋଉଠି ଏ କଥା ଗୋଟେ ସ୍ପଷ୍ଟ କରୁଛି ଯେ ଏଇ ଯେଉଁ ଅମିତ ଶାହାଙ୍କ ଗସ୍ତ ଗୋଟେ ବଡ଼ ବଡ଼ ପ୍ରଭାବ ପକାଇବ ବିଜେପି ରାଜନୀତିରେ ଏବଂ ଓଡ଼ିଶା ରାଜନୀତିରେ। ଏବଂ ଆପଣ ଯଦି ଦେଖିବେ ଯେ ଗତ କିଛି ଦିନରେ ଯେଉଁ ବିଜେପିର ତାର ଷ୍ଟ୍ରାଟେଜିରେ ନିହାତି କୋଉଠି ନା କୋଉଠି କିଛି ପରିବର୍ତ୍ତନ କରିଛି। ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀମାନଙ୍କର ବାରମ୍ବାର ଗସ୍ତ ହେଉଛି ଓଡ଼ିଶାକୁ, ପ୍ରତି ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ଏବଂ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରୁଛନ୍ତି, କେନ୍ଦ୍ରୀୟ ଅନୁଦାନର ସମୀକ୍ଷା କରୁଛନ୍ତି, ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ତାର ମଧ୍ୟ ସମୀକ୍ଷା କରୁଛନ୍ତି। ତ କୋଉଠି ନା କୋଉଠି ତାପରେ ପରେ ଅମିତ ଶାହାଙ୍କ ଏହି ଗସ୍ତ ଏବଂ ଆପଣ ଯଦି ଦେଖିବେ କିଛି ଦିନ ତଳେ ଯେମିତି ମଧ୍ୟ କହୁଥିଲି ମୁଁ ଯେ ବିରୋଧୀ ଦଳ ନେତା ଯେଉଁ ପରିବର୍ତ୍ତନ କଲେ, ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ଦିଆଗଲା, ଜଣେ targeting person, high raise person, ତାଙ୍କର ଗୋଟେ ଉଚ୍ଚ ସ୍ୱର, ଯିଏ ସରକାରଙ୍କୁ ସବୁବେଳେ ତାଙ୍କ ଶାଣିତ ସ୍ୱରରେ ଆକ୍ରମଣ କରନ୍ତି ବିଧାନସଭା ବାହାରେ।
ତାଙ୍କୁ ବିରୋଧୀ ଦଳ ନେତା କରାଗଲା, ସେ ବିଧାନସଭାରେ ମଧ୍ୟ ସରକାରଙ୍କୁ ଘେରିବେ। ତ କୋଉଠି ନା କୋଉଠି ବିଜେପି ତା ଷ୍ଟ୍ରାଟେଜିରେ ପରିବର୍ତ୍ତନ କରୁଛି। ଏ କଥା ମଧ୍ୟ ସୂଚେଇ ଦେଉଛି ଯେ 2019 ପରେ 2024ରେ ନିହାତି ଭାବେ କୋଉଠି ନା କୋଉଠି କେନ୍ଦ୍ର ନେତୃତ୍ୱ ଚାହୁଁଛନ୍ତି ଯେ ଓଡ଼ିଶାରେ ସରକାର ଆସୁ। ତ ସେଥିପାଇଁ ନିହାତି ଭାବେ କୋଉଠି ନା କୋଉଠି ଏ ଯେଉଁ ଅମିତ ଶାହାଙ୍କ ଗସ୍ତ ବହୁତ ଗୁରୁତ୍ୱ ରଖୁଛି। ଏବଂ ବଡ଼ କଥା ହେଉଛି, ଯେଉଁ ରୁଦ୍ଧଦ୍ୱାର ବୈଠକ ହେବ, ପାର୍ଟି ଗୋଟାଏ ପରେ ପାର୍ଟି ଅଫିସରେ 3 ଘଣ୍ଟା ଯେଉଁ ଅମିତ ଶାହା ରହିବେ, ଯେଉଁ ରୁଦ୍ଧଦ୍ୱାର ବୈଠକ ହେବ, ଦଳର ଉଚ୍ଚ ନେତୃମଣ୍ଡଳୀ ସହିତ କଥା ହେବେ, ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ କଥା ହେବେ। ତ ସେ ମିଟିଂରେ ଶାହା କ'ଣ ନୂଆ ମନ୍ତ୍ର ଦେଉଛନ୍ତି, 2024 ମିଶନକୁ ନେଇକି କେଉଁ ଷ୍ଟ୍ରାଟେଜି ରଖୁଛନ୍ତି, କ'ଣ ଟାସ୍କ ଦେଉଛନ୍ତି, ପୁଣି ଥରେ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ ମୋ ବୁଥ ସବୁଠୁ ମଜବୁତ, ତାକୁ ଆଉ କେତେ ଦୂର ଆଗକୁ ନେବା ପାଇଁ କ'ଣ ଟାସ୍କ ଦେଉଛନ୍ତି ତା ଉପରେ ମଧ୍ୟ।
ଠିକ୍ ଅଛି ସୌମ୍ୟରଞ୍ଜନ, ଫେରୁଛି ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ।